ଏଠି ମୋତେ ସମସ୍ତେ ଠକି ସାରିଲେଣି। ଧୀରେ ଧୀରେ ମୋତେ ସମସ୍ତେ ଛାଡ଼ିବାରେ ଲାଗିଛନ୍ତି। ପାଣ୍ଡିଆନ, ବବି, ମାନସ ମୋତେ ପୁରା ତଳିତଳାନ୍ତ କରିଦେଲେଣି। ବାପା ଅରୁଣ, ମୁଁ ଆଉ ପାରୁନାହିଁ ରେ। ଏ ଶଙ୍ଖକୁ ବୁଡ଼ିବାରୁ ରକ୍ଷା କରିବା ପାଇଁ ଚାଲି ଆସ ମୋ ପାଖକୁ।
ନିକଟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନିଜ ଜନ୍ମଦିନ ପାଳନ କରିଛନ୍ତି। ହେଲେ ନିଜ ଜନ୍ମଦିନରେ ନିଜେ ଖୁସି ନଥିଲେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ତାଙ୍କୁ ଠକିଛନ୍ତି। ନିଜ ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ଧୋକା ଦେଇଛନ୍ତି। ଏମିତିକି ଯାହାକୁ ନିଜର ପୁଅଠାରୁ ମଧ୍ୟ ଅଧିକ ଭଲ ପାଇଥିଲେ, ସେ ମଧ୍ୟ ତାଙ୍କୁ ଠକିଛନ୍ତି। ବିଜେପି ସହିତ ମିଶି ତାଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ଆମେ କହୁଛୁ ଭିକେ ପାଣ୍ଡିଆନଙ୍କ କଥା। ସବୁ ବରିଷ୍ଠ ନେତାଙ୍କ କଥାକୁ ଆଡ଼େଇ ଭିକେ ପାଣ୍ଡିଆନଙ୍କୁ ନିଜ ମୁଣ୍ଡରେ ବସାଇଥିଲେ ନବୀନ ପଟ୍ଟନାୟକ। ହେଲେ ଚଳିତ ନିର୍ବାଚନରେ ଅତ୍ୟଧିକ ହସ୍ତକ୍ଷେପ ପାଇଁ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ଲୋକ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେଡି 24 ବର୍ଷର ସରକାର ଭାଙ୍ଗିରୁଜି ଚୁରମାର ହେଇଗଲା। ଏ ସବୁଠୁ ଅଧିକ କଷ୍ଟ ହେଲା ଯେତେବେଳେ ବିଜେଡି ହାରିଗଲା ଆଉ ହାରିବା ପରେ ଯେତେବେଳେ ପାୱାର ଚାଲିଗଲା ନବୀନଙ୍କ ହାତରୁ, ସେତେବେଳେ ନବୀନଙ୍କୁ ସମ୍ମାନ ଦେଉଥିବା ଲୋକଟା ନବୀନଙ୍କ ମୁହଁରେ ଜବାବ ଦେବା ଆରମ୍ଭ କଲା। ବବି, ବିକେ ପାଣ୍ଡିଆନ, ମାନସ ମଙ୍ଗରାଜ ପୁରା ବିଜୁ ଜନତା ଦଳକୁ ଚଲାଉଥିଲେ, କିନ୍ତୁ ସେଇ ତିନି ଜଣ ମିଶି ବିଜେଡିକୁ ତଳିତଳାନ୍ତ କରିଦେଲେ, ଯାହାର କଷ୍ଟ ଏବେ ଭୋଗୁଛନ୍ତି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ନବୀନ କାହାକୁ କରିବେ ଭରସା? ଏବେ ବୁଡ଼ି ଯାଉଥିବା ନବୀନଙ୍କ ଡଙ୍ଗାକୁ କିଏ ଆଣିବ କୂଳକୁ, ତାକୁ ନେଇ ଚାଲିଛି ତର୍ଜମା। ଆଉ ଏହାରି ଭିତରେ ନବୀନଙ୍କର ଶେଷ ଭରସା ହେଉଛନ୍ତି ନିଜ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣକୁ ସେ ବାରମ୍ବାର ଡାକୁଛନ୍ତି ଆଉ କହୁଛନ୍ତି ମଧ୍ୟ, ପୁତ୍ର ଅରୁଣ, ତମେ ଆସ, ବିଜୁ ଜନତା ଦଳକୁ ସମ୍ଭାଳ। କାହିଁକି ନା ସେ ଜାଣିଛନ୍ତି ଆଉ କାହା ଉପରେ ଭରସା ସେ କରିପାରୁନାହାନ୍ତି, ଆଉ ଯାହା ଉପରେ ଭରସା କରୁଛନ୍ତି ସେହି ନବୀନକୁ ଠକୁଛନ୍ତି। ଆଉ ଏବେ ନବୀନଙ୍କର ଶେଷ ଭରସା ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଯଦି ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ହୁଏତ ନବୀନଙ୍କ ଭଳି ତାଙ୍କ ପୁତୁରା ମଧ୍ୟ ବିଜେଡିକୁ ପୁଣି ଅନେକ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଚଳାଇ ପାରିବେ। କାହିଁକି ନା ଏବେ ଲୋକମାନେ ନବୀନଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। ଏଥିପାଇଁ କରିପାରୁନାହାନ୍ତି କାହିଁକିନା ନବୀନ ଆଉ ନିଜେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଉଛନ୍ତି। ଭିକେ ପାଣ୍ଡିଆନ, ବବି ଦାସ ଏବଂ ମାନସ ମଙ୍ଗରାଜ ଏ ତିନି ଜଣ ମିଶି ବିଜେଡିକୁ ତଳିତଳାନ୍ତ କରିଦେଲେ। ଆଉ ନବୀନଙ୍କ ଏବେ ଭରସା ପୁତୁରା ଅରୁଣଙ୍କ ଉପରେ। ଅରୁଣଙ୍କୁ ସେ ଡାକିଛନ୍ତି। ଖୁବ୍ ଶୀଘ୍ର ଅରୁଣ ମଧ୍ୟ ଓଡ଼ିଶା ଆସିବାର ଯାହା ଖବର ମିଳୁଛି। ଓଡ଼ିଶା ଆସିଲେ ଅରୁଣ ଧରିବେ ବିଜୁ ଜନତା ଦଳର ମଙ୍ଗ ଏବଂ ଲାଇନଚ୍ୟୁତ ହୋଇଯାଇଥିବା ବିଜେଡି ପୁଣି ଟ୍ରାକକୁ ଫେରିବ ବୋଲି କିଛି ନେତା ମଧ୍ୟ କହୁଛନ୍ତି। ତେବେ ଆସନ୍ତୁ ପୁଣି ଥରେ ଶୁଣିବା ନବୀନ କ'ଣ କହୁଛନ୍ତି।
ଏଠି ମୋତେ ସମସ୍ତେ ଠକି ସାରିଲେଣି। ଧୀରେ ଧୀରେ ମୋତେ ସମସ୍ତେ ଛାଡ଼ିବାରେ ଲାଗିଛନ୍ତି। ପାଣ୍ଡିଆନ, ବବି, ମାନସ ମୋତେ ପୁରା ତଳିତଳାନ୍ତ କରିଦେଲେଣି। ବାପା ଅରୁଣ, ମୁଁ ଆଉ ପାରୁନାହିଁ ରେ। ଏ ଶଙ୍ଖକୁ ବୁଡ଼ିବାରୁ ରକ୍ଷା କରିବା ପାଇଁ ଚାଲି ଆସ ମୋ ପାଖକୁ।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।